ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ଦୀର୍ଘ ଈ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଇପାରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଶବ୍ଦଟି ହେଲା ନଦୀ। ନଦୀ ଶବ୍ଦର ଅର୍ଥ ନଦୀ। ନଦୀ ଗୋଟିଏ ଦୀର୍ଘ ଈ କାରାନ୍ତ ସ୍ତ୍ରୀଲିଙ୍ଗ। ଦୀର୍ଘ ଈ କାରାନ୍ତ ଯେତେ ସବୁ ଶବ୍ଦ ସ୍ତ୍ରୀଲିଙ୍ଗ। ତାହେଲେ ଦୀର୍ଘ ଈ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ ମନେ ରଖିବା ପାଇଁ ଆମେ ଗୋଟିଏ ଶବ୍ଦ ମନେ ରଖିବା, ନଦୀ ଶବ୍ଦ। ତେବେ ଯେତେ ସବୁ ଦୀର୍ଘ ଈ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି ସହଜରେ କରିପାରିବା। ତାହେଲେ କେମିତି ମନେ ରଖିବା ଦେଖନ୍ତୁ। ନଦୀ ଶବ୍ଦ ଅଛି, ଆମେ କ'ଣ କରିବା? ଦୀର୍ଘ ଈକୁ ବାହାର କରିକି ନଦକୁ ଆଣି ପ୍ରତ୍ୟେକ ବିଭକ୍ତିର ପ୍ରତ୍ୟେକ ବଚନରେ ଯୋଡ଼ିଦେବା। ପ୍ରଥମା ବିଭକ୍ତି ଏକ ବଚନରେ ଅଛି ଦୀର୍ଘ ଈ, ଦୀର୍ଘ ଈ ସହିତ ନଦକୁ ଆଣି ଯୋଡ଼ିଦେବା, ଅର୍ଥାତ୍ ନଦକୁ ଆଣିକି ଯୋଡ଼ିଦେବା, ହେଇଯିବ ନଦୀ। ନଦୀର ଅର୍ଥ ନଦୀ। ଦ୍ୱିବଚନରେ ଅଛି ୟୁ, ଆମେ ନଦକୁ ଆଣି ଯୋଡ଼ିଦେବା, ହେଇଯିବ ନଦ୍ୟୌ। ନଦ୍ୟୌର ଅର୍ଥ ଦୁଇଟି ନଦୀ। ବହୁବଚନରେ ୟହ ଅଛି, ନଦକୁ ଆଣି ଯୋଡ଼ିଦେବା, ହେଇଯିବ ନଦ୍ୟଃ। ନଦ୍ୟଃର ଅର୍ଥ ନଦୀ ଗୁଡ଼ିକ। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଅଛି ଇମ୍, ଇମ୍ ସହିତ ନଦକୁ ଯୋଡ଼ିଦେବା, ଯୋଡ଼ିଦେଲେ ହେଇଯିବ ନଦୀମ୍। ନଦୀମର ଅର୍ଥ ନଦୀକୁ। ଦ୍ୱିବଚନରେ ୟୌ ଅଛି, ନଦକୁ ଆଣି ଯୋଡ଼ିଦେଲେ ହେଇଗଲା ନଦ୍ୟୌ। ନଦ୍ୟୌର ଅର୍ଥ ଦୁଇଟି ନଦୀକୁ। ବହୁବଚନରେ ଇହି ଅଛି, ନଦକୁ ଆଣି ଯୋଡ଼ିଦେବା, ହେଇଯିବ ନଦୀହି। ନଦୀହିର ଅର୍ଥ ନଦୀ ଗୁଡ଼ିକୁ। ତୃତୀୟ ବିଭକ୍ତି ଏକ ବଚନରେ ୟା ଅଛି, ୟା ସହିତ ନଦକୁ ଆଣି ଯୋଡ଼ିଦେବା, ହେଇଯିବ ନଦ୍ୟା। ନଦ୍ୟାର ଅର୍ଥ ନଦୀ ଦ୍ୱାରା। ଦ୍ୱିବଚନରେ ଇଭ୍ୟାମ ଅଛି, ନଦକୁ ଆଣି ଯୋଡ଼ିଦେବା, ହେଇଯିବ ନଦୀଭ୍ୟାମ। ନଦୀଭ୍ୟାମର ଅର୍ଥ ଦୁଇଟି ନଦୀ ଦ୍ୱାରା। ବହୁବଚନରେ ଇଭିହି ଅଛି, ଇଭି ସହିତ ନଦକୁ ଯୋଡ଼ିଦେଲେ ହେଇଯିବ ନଦୀଭିହି। ନଦୀଭିହିର ଅର୍ଥ ନଦୀ ଗୁଡ଼ିକ ଦ୍ୱାରା। ଚତୁର୍ଥୀ ବିଭକ୍ତି ଏକ ବଚନରେ ୟହି ଅଛି, ୟଇ ସହିତ ନଦକୁ ଯୋଡ଼ିଦେବା, ହେଇଯିବ ନଦ୍ୱୈ। ନଦ୍ୱୈର ଅର୍ଥ ନଦୀ ପାଇଁ। ଦ୍ୱିବଚନରେ ଇଭ୍ୟାମ ଅଛି, ଇଭ୍ୟାମ ସହିତ ନଦକୁ ଯୋଡ଼ିଦେବା, ହେଇଯିବ ନଦୀଭ୍ୟାମ। ନଦୀଭ୍ୟାମର ଅର୍ଥ ଦୁଇଟି ନଦୀ ପାଇଁ। ବହୁବଚନରେ ଇଭ୍ୟଃ ଅଛି, ଇଭ୍ୟଃ ସହିତ ଯୋଡ଼ିଦେବା, ହେଇଯିବ ନଦୀଭ୍ୟଃ। ନଦୀଭ୍ୟଃର ଅର୍ଥ ନଦୀ ଗୁଡ଼ିକ ପାଇଁ। ପଞ୍ଚମୀ ବିଭକ୍ତି ଏକ ବଚନରେ ୟାହା ଅଛି, ୟାହା ସହିତ ନଦକୁ ଯୋଡ଼ିଦେବା, ହେଇଯିବ ନଦ୍ୟାହା। ନଦ୍ୟାହାର ଅର୍ଥ ନଦୀ ଠାରୁ। ଦ୍ୱିବଚନରେ ଇଭ୍ୟାମ ଅଛି, ଇଭ୍ୟାମ ସହିତ ନଦକୁ ଯୋଡ଼ିଦେବା, ହେଇଯିବ ନଦୀଭ୍ୟାମ। ନଦୀଭ୍ୟାମର ଅର୍ଥ ନଦୀ ଦୁଇଟି ଠାରୁ। ବହୁବଚନରେ ଇଭ୍ୟଃ ଅଛି, ଇଭ୍ୟଃ ସହିତ ଆମେ ନଦକୁ ଯୋଡ଼ିଦେବା, ହେଇଯିବ ନଦୀଭ୍ୟଃ। ନଦୀଭ୍ୟଃର ଅର୍ଥ ନଦୀ ଗୁଡ଼ିକ ଠାରୁ। ଷଷ୍ଠୀ ବିଭକ୍ତି ଏକ ବଚନରେ ଅଛି ୟାହା, ୟାହା ସହିତ ନଦକୁ ଯୋଡ଼ିଦେବା ଆମେ, ହେଇଯିବ ନଦ୍ୟାହା। ନଦ୍ୟାହାର ଅର୍ଥ ନଦୀର। ଦ୍ୱିବଚନରେ ୟୋହ ଅଛି, ୟୋହ ସହିତ ଆମେ ନଦକୁ ଯୋଡ଼ିଦେବା, ହେଇଯିବ ନଦ୍ୟୋହ। ନଦ୍ୟୋହର ଅର୍ଥ ଦୁଇଟି ନଦୀର। ବହୁବଚନରେ ଇନାମ ଅଛି, ଇନାମ ସହିତ ଆମେ ନଦକୁ ଯୋଡ଼ିଦେବା, ହେଇଯିବ ନଦୀନାମ। ନଦୀନାମର ଅର୍ଥ ନଦୀ ଗୁଡ଼ିକର। ବହୁବଚନରେ ସପ୍ତମୀ ବିଭକ୍ତି ଏକ ବଚନରେ ୟାମ ଅଛି, ୟାମ ସହିତ ଆମେ ନଦକୁ ଯୋଡ଼ିଦେବା, ହେଇଯିବ ନଦ୍ୟାମ। ନଦ୍ୟାମର ଅର୍ଥ ନଦୀ ଠାରେ ବା ନଦୀରେ। ଦ୍ୱିବଚନରେ ୟୋହ ଅଛି, ୟୋହ ସହିତ ଆମେ ନଦକୁ ଯୋଡ଼ିଦେବା, ହେଇଯିବ ନଦ୍ୟୋହ। ନଦ୍ୟୋହର ଅର୍ଥ ଦୁଇଟି ନଦୀ ଠାରେ ବା ଦୁଇଟି ନଦୀରେ। ବହୁବଚନରେ ଈଷୁ ଅଛି, ଈଷୁ ସହିତ ଆମେ ନଦକୁ ଯୋଡ଼ିଦେବା, ହେଇଯିବ ନଦୀଷୁ। ନଦୀଷୁର ଅର୍ଥ ନଦୀ ଗୁଡ଼ିକ ଠାରେ। ବର୍ତ୍ତମାନ ଶବ୍ଦଟି ହେଇଗଲା ନଦୀ ଶବ୍ଦ। ନଦୀ, ନଦ୍ୟୌ, ନଦ୍ୟଃ, ନଦୀಂ, ନଦ୍ୟୌ, ନଦୀଃ, ନଦ୍ୟା, ନଦୀଭ୍ୟାಂ, ନଦୀଭିଃ, ନଦ୍ୱୈ, ନଦୀଭ୍ୟାಂ, ନଦୀଭ୍ୟଃ, ନଦ୍ୟାଃ, ନଦୀଭ୍ୟାಂ, ନଦୀଭ୍ୟଃ, ନଦ୍ୟାଃ, ନଦ୍ୟୋଃ, ନଦୀନାಂ, ନଦ୍ୟାಂ, ନଦ୍ୟୋଃ, ନଦୀଷୁ। ଏମିତି ନଦୀ ଶବ୍ଦ ପରି ଯେତେ ସବୁ ଦୀର୍ଘ ଈ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି, ଏଇ ନଦୀ ଶବ୍ଦ ପରି ହେବ। ଏଇଠି ମନେ ରଖିବେ, ଦୀର୍ଘ ଈ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ରୂପ ସମାନ। ତାପରେ ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଦ୍ୱିବଚନ ରୂପ ସମାନ। ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ବହୁବଚନ ରୂପ ସମାନ। ପଞ୍ଚମୀ ଷଷ୍ଠୀ ଏକବଚନ ରୂପ ସମାନ। ଷଷ୍ଠୀ ସପ୍ତମୀ ଦ୍ୱିବଚନ ରୂପ ସମାନ। ତ ଆଜି ପାଇଁ ଶବ୍ଦଟିକୁ କ୍ଲିଅର ହେଇଯାଇଥିବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଶବ୍ଦ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।